ଦିଲ୍ଲୀ ବିମାନବନ୍ଦରରେ ତାଣ୍ଡବ ରଚିଲା ପବନ। ଏୟାର ଇଣ୍ଡିଆର ତିନିଟି ବିମାନ କ୍ଷତିଗ୍ରସ୍ତ। ପ୍ରବଳ ଝଡ଼ ବର୍ଷା ଯୋଗୁଁ ବଡ଼ ଧରଣର ଅଘଟଣ। ପାର୍କିଂ ବେଳେ ତିନିଟି ଏୟାରବେସ୍ ବିମାନ ସହିତ ଗ୍ରାଉଣ୍ଡ ସପୋର୍ଟ ଉପକରଣ ଧକ୍କା। ସତର୍କ ସୂଚନା ନଥିବାରୁ ସିଡ଼ିଗୁଡ଼ିକୁ ଲକ୍ ହୋଇପାରିନଥିଲା। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ। 7.8 ତୀବ୍ରତା ଝଟକାରେ 8 ମୃତ, 200ରୁ ଅଧିକ ଆହତ। ସୁନାମି ଆଲର୍ଟ। 17ଟି ଘରୋଇ ବିମାନ ଉଡ଼ାଣ ବାତିଲ। ସହରରେ ବ୍ୟାପକ କ୍ଷୟକ୍ଷତି। ବିମାନବନ୍ଦର ବନ୍ଦ। ଜେନେରାଲ ସାଣ୍ଟୋସ୍ ସହର ଅଧିକ ପ୍ରଭାବିତ। ବିଜେଡିର ବଡ଼ ମିଟିଂ, ନବୀନ ଡାକିଲେ ବୈଠକ। ଜୁନ୍ 10 ତାରିଖ ଅପରାହ୍ନ 4ଟା ସମୟରେ ନବୀନଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବୈଠକ ବସିବ। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସଂଗଠିତ କରିବାକୁ ପ୍ରୟାସ। 2024ରେ ଦଳ ହାରିଥିବା ଅଞ୍ଚଳ ଉପରେ ଫୋକସ୍। ଏବଂ ସମ୍ବଲପୁରରେ ଡବଲ ମର୍ଡର। ଘର ଅଗଣାରେ ଶୋଇଥିବା ବେଳେ ମା ଓ ଝିଅଙ୍କୁ ହାଣିଦେଲେ। ସମ୍ବଲପୁର ଶାସନ ଥାନା ଗିରିପାଲିରେ ହତ୍ୟାକାଣ୍ଡ। ଗୁଣି ଗାରେଡ଼ିରୁ ହତ୍ୟା ସନ୍ଦେହ। ଜଣକୁ ଅଟକ ରଖି ପୋଲିସର ପଚରାଉଚରା।